ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆପଣମାନେ କେମିତି ନିଜ ଭୋଟିଂ କାର୍ଡ଼କୁ ପିଡିଏଫ୍ରେ ଡାଉନଲୋଡ଼୍ କରିବେ, ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସ କହିବି। ଆପଣଙ୍କ ଭୋଟିଂ କାର୍ଡ଼ରେ କେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି କେମିତି ଜାଣିବେ? ଯଦି ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ଆପଣମାନେ କେମିତି 2 ମିନିଟ୍ ଭିତରେ ମୋବାଇଲ ନମ୍ବରଟି ଲିଙ୍କ୍ କରିପାରିବେ, ସେ ବିଷୟରେ ଆପଣଙ୍କୁ ପୁରା ଡିଟେଲ୍ସ କହିବି। ତ ଆପଣମାନେ ସର୍ବପ୍ରଥମେ ଆପଣମାନେ ଭୋଟର ସର୍ଭିସ୍ ପୋର୍ଟାଲକୁ ଆସିଯାଆନ୍ତୁ। ଏଠାରେ ଆପଣମାନେ ନିଜର ଗୋଟେ ଆଇଡି କ୍ରିଏଟ୍ କରିନିଅନ୍ତୁ। ଆଇଡି କ୍ରିଏଟ୍ କରି ଲଗ୍ଇନ୍ କରି ହୋମ୍ ପେଜ୍କୁ ଆସିଯାଆନ୍ତୁ। ଆପଣଙ୍କ ଆଗରେ ଏମିତି ଗୋଟେ ପେଜ୍ ଗୋଟେ ଓପନ୍ ହେଇଯିବ। ତ ଦେଖନ୍ତୁ, ଏଠାରେ ଆପଣ ସର୍ବପ୍ରଥମେ ଆପଣଙ୍କ ଭୋଟିଂ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ହେଇକି ଅଛି କି ନାହିଁ ଚେକ୍ କରିନିଅନ୍ତୁ। ଯଦି ମୋବାଇଲ ନମ୍ବର ଲିଙ୍କ୍ ନଥାଏ, ତାହେଲେ ଆପଣମାନେ ଭୋଟିଂ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ ନାହିଁ। ତ ସର୍ବପ୍ରଥମେ ଆପଣମାନେ ଇପିସି ଡାଉନଲୋଡ଼୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଭୋଟିଂ କାର୍ଡ଼ର ଇପିସି ଆଇଡି ନମ୍ବରଟି ଏଣ୍ଟର କରିନିଅନ୍ତୁ। ମୋବାଇଲ ନମ୍ବର ଲିଙ୍କ୍ ନାହିଁ। ଯଦି ମୋବାଇଲ ନମ୍ବର ଲିଙ୍କ୍ ନଥାଏ, ତାହେଲେ ତଳେ ଦେଖନ୍ତୁ, "Your mobile is not register in e roll." ତ ଆପଣମାନେ ଦେଖିପାରୁଥିବେ, ଯଦି ମୋବାଇଲ ନମ୍ବର ଲିଙ୍କ୍ ନଥାଏ, ତାହେଲେ ଏଠାରେ ଏମିତି ଶୋ କରିବ। ତ ଆପଣମାନେ କେମିତି ମୋବାଇଲ ନମ୍ବରଟି 2 ମିନିଟ୍ ଭିତରେ ଲିଙ୍କ୍ କରିପାରିବେ? ତ ଆପଣମାନେ ପେଜ୍ର ହୋମ୍ ପେଜ୍କୁ ଆସିଯାଆନ୍ତୁ, ପୋର୍ଟାଲର ହୋମ୍ ପେଜ୍କୁ ଆସିଯାଆନ୍ତୁ। ଦେଖନ୍ତୁ, ଏଠାରେ ଫର୍ମ 8 ଅପସନ୍ ଅଛି, ୟା ଉପରେ କ୍ଲିକ୍ କରନ୍ତୁ। ୟା ପରେ ଦୁଇଟା ଅପସନ୍ ଆସୁଛି, ସେଲ୍ଫ, ଅଦର। ତ ଅଦର ଉପରେ କ୍ଲିକ୍ କରନ୍ତୁ। ଏଠାରେ ସେଇ ଭୋଟିଂ କାର୍ଡ଼ର ଇପିସିଆଇ ନମ୍ବରଟା ଏଠାରେ ଏଣ୍ଟର କରିନିଅନ୍ତୁ। ଏଣ୍ଟର କଲା ପରେ ସେ ଭୋଟିଂ କାର୍ଡ଼ର ଡିଟେଲ୍ସ ଏଠାରେ ଶୋ କରିବ। ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଚାରୋଟି ଅପସନ୍ ଅଛି। ଫାଷ୍ଟ ଅପସନ୍ ହେଉଛି ଆପଣମାନେ ଆପଣଙ୍କ ଭୋଟିଂ କାର୍ଡ଼ର ଅନ୍ୟ ଜିଲ୍ଲାକୁ ଟ୍ରାନ୍ସଫର୍ କରିପାରିବେ। ଆଉ ଗୋଟେ ହେଲା କରେକ୍ସନ୍, ଆପଣ ଭୋଟିଂ କାର୍ଡ଼ରେ କରେକ୍ସନ୍ କରିପାରିବେ, ଡେଟ୍ ଅଫ୍ ବର୍ଥଡ଼େ, ନାଁ, ଆଡ୍ରେସ୍, ଫଟୋ। ତ ଆମେ ବର୍ତ୍ତମାନ ଏବେ ଭୋଟିଂ କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ କରିବାର ଅଛି। ତ 2 ନମ୍ବର ଅପସନ୍ ଉପରେ କ୍ଲିକ୍ କରନ୍ତୁ, Correction of entry in existing electoral roll। 2 number ଉପରେ ଅପସନ୍ କ୍ଲିକ୍ କରି ଓକେ କରନ୍ତୁ। ତ ଆପଣଙ୍କ ଆଗରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଠାରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ପୁଣି ନେକ୍ସଟରେ କ୍ଲିକ୍ କରନ୍ତୁ। ଇଏ ଅପସନ୍ ଗୁଡ଼ିକୁ କେଉଁଟା ବି ରାଇଟ୍ କରିବା ଦରକାର ନାହିଁ। ଦେଖନ୍ତୁ, ଏଠାରେ ଆପଣମାନେ ମୋବାଇଲ ନମ୍ବର ଉପରେ କ୍ଲିକ୍ କରନ୍ତୁ, ରାଇଟ୍ କରିନିଅନ୍ତୁ। ଏଇ ଅପସନ୍ ଯେଉଁ ମୋବାଇଲ ନମ୍ବର ଅପସନ୍ ଅଛି, ୟା ଉପରେ ରାଇଟ୍ କରିଦିଅନ୍ତୁ। ଏଠାରେ ମୋବାଇଲ ନମ୍ବରଟି ଏଣ୍ଟର କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଗାଁ ନାଁଟି ଏଣ୍ଟର କରିଦିଅନ୍ତୁ। ପୁଣି ନେକ୍ସଟରେ କ୍ଲିକ୍ କରନ୍ତୁ। ଏଠାରେ କ୍ୟାପଚାଟି ଏଣ୍ଟର କରି ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ଓଟିପି ଆସିବ, ଓଟିପି ନମ୍ବରଟା ଏଣ୍ଟର କରି ଏଠାରେ ଭେରିଫାଏ କରିନିଅନ୍ତୁ। ଆପଣଙ୍କୁ ଦେଖନ୍ତୁ, ପୁରା ଡିଟେଲ୍ସ ଆସିଯିବ। ଏଠାରେ ସବମିଟ୍ ଉପରେ କ୍ଲିକ୍ କରି ଆପଣମାନେ ଦେଖନ୍ତୁ, ଇଏ ହେଉଛି ଗୋଟେ ଆଇଡି ଟ୍ରାକ୍ ନମ୍ବର। ଆପଣଙ୍କ ମୋବାଇଲକୁ ଏବେ ବର୍ତ୍ତମାନ, ସରି, ଆପଣଙ୍କ ଭୋଟିଂ କାର୍ଡ଼ ସହିତ ଏବେ ଲିଙ୍କ ହୋଇଗଲା। ଆପଣମାନେ ପୁଣି ହୋମ୍ ପେଜ୍କୁ ଆସିଯାଆନ୍ତୁ। ପୁଣି ଆପଣମାନେ ଇପିସି ଡାଉନଲୋଡ଼୍ ଉପରେ କ୍ଲିକ୍ କରନ୍ତୁ। ଭୋଟିଂ କାର୍ଡ଼ର ଇପିସି ନମ୍ବରଟା ଏଠାରେ ଏଣ୍ଟର କରିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏବେ ଭୋଟିଂ କାର୍ଡ଼ର ମୋବାଇଲ ନମ୍ବରଟି ସାଙ୍ଗେ ସାଙ୍ଗେ ଲିଙ୍କ ହୋଇଗଲା 2 ମିନିଟ୍ ଭିତରେ। ଆପଣମାନେ ଏବେ ସେଣ୍ଡ ଓଟିପିରେ କ୍ଲିକ୍ କରି ଭୋଟର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ଏବେ ଡାଉନଲୋଡ଼୍ ଅପସନ୍ ଆସିଲାଣି ଭୋଟିଂ କାର୍ଡ଼ର। ତ ଦେଖିନିଅନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଭୋଟିଂ କାର୍ଡ଼ଟି ଡାଉନଲୋଡ଼୍ ବି ହୋଇଗଲା, ଲିଙ୍କ ବି ମଧ୍ୟ ହୋଇଗଲା। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଭୋଟିଂ କାର୍ଡ଼ଟି କେମିତି ଡାଉନଲୋଡ଼୍ କରାଯାଏ ଆଉ 2 ମିନିଟ୍ ଭିତରେ ବି ଆପଣ ଭୋଟିଂ କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିପାରିବେ।
ଏଠାରେ ଯେତେବେଳେ ଆପଣମାନେ ମୋବାଇଲ ନମ୍ବରଟି ଏଣ୍ଟର କରି ଭେରିଫାଇ କରିବେ, ତ ଆପଣଙ୍କର ଫର୍ମଟି ଯେତେବେଳେ ସବମିଟ୍ ହୋଇଯାଏ, ତ ଆପଣଙ୍କର ଭୋଟିଂ କାର୍ଡ଼ଟି ଲିଙ୍କ ହୋଇଗଲା। ଆଉ ଆପଣଙ୍କୁ 24 ଘଣ୍ଟା କି 2 ଘଣ୍ଟା ବି ଅପେକ୍ଷା କରିବାକୁ ପଡ଼ିବନି। ଆପଣ ସାଙ୍ଗେ ସାଙ୍ଗେ ପୁଣି ହୋମ୍ ପେଜ୍କୁ ଆସି ଭୋଟର କାର୍ଡ଼ଟିର ଡାଉନଲୋଡ଼ ଅପସନ୍କୁ ଯାଇ ଡାଉନଲୋଡ଼ କରିଦିଅନ୍ତୁ। ତ ସାଙ୍ଗେ ସାଙ୍ଗେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହେଇଯାଇଥିବ, ଦେଖେଇବ, ଶୋ କରିବ ସେଠାରେ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲନ୍ତୁ ନାହିଁ। ଜୟ ହିନ୍ଦ।